ରାଜଧାନୀରେ ଆଜିଠୁ ସାବାଳକଙ୍କୁ ଟିକାକରଣ ଅଭିଯାନ ଜୋରଦାର ହେବ। 18 ବର୍ଷରୁ ଅଧିକ ଏବଂ 44 ବର୍ଷରୁ କମ୍ ବୟସର ନାଗରିକଙ୍କୁ ଟିକା ଦେବା ନେଇ ବିଏମ୍ସି ପକ୍ଷରୁ ପ୍ରସ୍ତୁତି କରାଯାଇଛି। ସକାଳ 8ରୁ ଅପରାହ୍ନ 1 ଯାଏ 18ରୁ 44 ବର୍ଷ ବୟସ୍କଙ୍କୁ ରାଜଧାନୀର ମୋଟ 26ଟି ଟିକାକରଣ କେନ୍ଦ୍ରରେ ଟିକା ଦିଆଯିବ। ଏହାପରେ ଅପରାହ୍ନ 3ଟାରୁ 6ଟା ଯାଏଁ 45 ବର୍ଷରୁ ଅଧିକ ବୟସ୍କଙ୍କୁ ଟିକା ଦେବାର ବ୍ୟବସ୍ଥା କରାଯାଇଛି। 18ରୁ 44 ବର୍ଷ ବୟସ୍କ ଯେଉଁମାନେ କୋୱିନ୍ ଆପ୍ରେ ପଞ୍ଜୀକରଣ କରିଛନ୍ତି, ଟିକା ନେବାକୁ ସ୍ଲଟ୍ ପାଇଛନ୍ତି, ସେମାନେ ହିଁ ଟିକା ନେବାକୁ ସୁଯୋଗ ପାଇବେ। ପ୍ରତି ସ୍ୱାସ୍ଥ୍ୟ କେନ୍ଦ୍ରରେ 200 ଜଣଙ୍କୁ ଟିକା ଦେବା ପାଇଁ ବ୍ୟବସ୍ଥା ହୋଇଛି। ମେ 1ରୁ ମେଗା ଟିକାକରଣ ଆରମ୍ଭ ହୋଇଥିବା ବେଳେ ସପ୍ତାହାନ୍ତ ସଟ୍ଡାଉନ୍ ଯୋଗୁଁ ରାଜ୍ୟରେ 2 ଦିନ ଟିକାକରଣ ବନ୍ଦ ଥିଲା। ସେପଟେ ରାଜ୍ୟରେ ଟିକାର ଘୋର ଅଭାବ ମଧ୍ୟ ଦେଖାଦେଇଛି। ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି, ଟିକା ଅଭାବ ଯୋଗୁଁ 1500 କେନ୍ଦ୍ରରୁ ମାତ୍ର 256ଟି କେନ୍ଦ୍ରରେ ଟିକାକରଣ ହେଉଛି ଆଜି। ଏବେ ରାଜ୍ୟରେ ମୋଟ 40,220 ଡୋଜ୍ କୋଭିସିଲ୍ଡ ଟିକା ଥିବାବେଳେ 3 ଲକ୍ଷରୁ ଅଧିକ କୋଭାକ୍ସିନ୍ ଟିକା ମହଜୁଦ ଅଛି। 2 ଦିନ ଭିତରେ ଆହୁରି ଟିକା ଆସି ପହଞ୍ଚିବା ସମ୍ଭାବନା ରହିଛି।